ଏରସମା ବ୍ଲକ ଗଡବିଶୁନପୁର ପଞ୍ଚାୟତ ସରପଞ୍ଚ ରମେଶ କୁମାର ପ୍ରଧାନଙ୍କ ଅକାଳ ବିୟୋଗ ପରେ ଗଡବିଶୁନପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି ହୋଇଥିବା ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆ ପ୍ରକାଶ କରିଥିଲେ। ଗଡବିଶୁନପୁର ଉପନିର୍ବାଚନ ସରପଞ୍ଚ ପ୍ରାର୍ଥୀ ପାଇଁ ସ୍ୱର୍ଗତ ରମେଶ କୁମାର ପ୍ରଧାନଙ୍କ ସୁପୁତ୍ର ରାଜେଶ କୁମାର ପ୍ରଧାନ ସରପଞ୍ଚ ପ୍ରାର୍ଥୀ ଭାବେ ପୁସିଂ କାର୍ଡ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ସ୍ଥିତି ଆଜ୍ଞା, ଆମେ ଯାହା ଅନୁଧ୍ୟାନ କରୁଛୁ, ବହୁତ ଭଲ ଅଛି। ବାପାଙ୍କୁ ବହୁତ ଲୋକ ଭଲ ପାଇକି ତାଙ୍କୁ ସରପଞ୍ଚ ଭାବେ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କୁ ଜିତେଇଥିଲେ। ତ ମାନେ ଭାଗ୍ୟ ଖରାପ, ବାପା ଚାଲିଗଲେ। ତାଙ୍କ ପରିବର୍ତ୍ତେ ମୁଁ ସେ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ମଧ୍ୟ ଆଗେଇ ଆସିଛି ଏବଂ ବାପାଙ୍କୁ ଯେଉଁମାନେ ସବୁ ଭଲ ପାଉଥିଲେ, ଏବେ ସେମାନଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଅଛି। ମୋ ବାପାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମଧ୍ୟ ଆଶା କରୁଛି ବାପାଙ୍କ ଭଳି ଜୟଯୁକ୍ତ କରିବା ପାଇଁ।
ଅଛି, ସମସ୍ତଙ୍କ ଆଶୀର୍ବାଦ ରାଜା ଭାଇ ଉପରେ ଅଛି। ରାଜା ଭାଇ ବି ଆମର ନିଶ୍ଚିନ୍ତ ଅନେକ ଅନେକ ଭୋଟରେ ଜୟଯୁକ୍ତ କରିବେ ବୋଲି ଆମର ଅନେକ ଆଶା ଅଛି।
ଆମ ଦଳ ନିଷ୍ପତ୍ତି ନେଇଛି, ଯେତେବେଳେ ଗୋଟେ ଲୋକ ଏକ୍ସପାୟାର କରିଯାଇଛି, ତା ପୁଅଟା ଆସି ଆମ ପାଖରେ ଠିଆ ହେଇଛି, ଆମେ ତାକୁ କେମିତି ଦଳଗତ ନିର୍ବିଶେଷରେ ସମସ୍ତେ ଭୋଟ ଦେଇ ଜିତେଇବୁ।
ରମେଶ ପ୍ରଧାନ ମରିଗଲା ପରେ ମୋ ଦଳ ସମସ୍ତେ ନିଷ୍ପତ୍ତି ନେଲେ, ବାପାଟା ଭାସି ଯାଇଛି, ମାଟା ଅନ୍ଧୁଣୀ ହେଇଯାଇଛି, ପୁଅଟା ଭିକ ମାଗୁଛି। ତେଣୁ ମୋ ଦଳ ନିଷ୍ପତ୍ତି ନେଲା ଯେ ତମେ ଉଇଡ୍ର କର, ସେ ପୁଅ ଯୋଉ ଭିକ ମାଗୁଛି ତା ହାଳଟାକୁ ପୂର୍ଣ୍ଣ କର। ତେଣୁ ଆମେ ସଂଗ୍ରାମ କରୁଛୁ।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।